ବର୍ତ୍ତମାନ ଯାହା ରହିଛି ସବୁଠାରୁ ବଡ଼ ଖବର, ଏକ ଲୁଗା ଦୋକାନରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତେବେ ସୂଚନାରୁ ଯାହା ଜଣାପଡ଼ିଛି, କରଞ୍ଜିଆ ବଜାର ଯମୁନା ମାର୍କେଟ ସ୍ଥିତ ଗୌରିଆ ବାବୁଙ୍କ ଆଞ୍ଚଲ ଲୁଗା ଦୋକାନରେ ସନ୍ଧ୍ୟା ପ୍ରାୟ 6 ଘଟିକା 30 ମିନିଟ୍ ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଓ ସଙ୍ଗେ ସଙ୍ଗେ ଦୋକାନର ବିଭିନ୍ନ ସାମଗ୍ରୀରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଦୋକାନର ପ୍ରାୟ ସମସ୍ତ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଦୋକାନୀଙ୍କ ଠାରୁ ଖବର ପାଇ କରଞ୍ଜିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ନିଆଁ ଏତେ ଭୟଭୟ ଥିଲା ଯେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ରାତି ପ୍ରାୟ 7 ଘଟିକା 30 ମିନିଟ୍ ସମୟରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବା ସ୍ଥାନୀୟ ଦୋକାନୀଙ୍କ ନିକଟରୁ ସୂଚନା ମିଳିଛି। Bureau report, STV News, Odisha 24।